ହିନ୍ଦୁ ଧର୍ମରେ ବାହାଘର ଗୁଡ଼ିକ ତିଥି ଅନୁସାରେ କରାଯାଏ। ଆମେ ସମସ୍ତଙ୍କୁ ପରାମର୍ଶ ଦେଇଛୁ ଯେ ଆପଣ ବାହାଘର କରିଦିଅନ୍ତୁ, ଆପଣଙ୍କ ପରିବାର ବର୍ଗଙ୍କ ପାଖରେ ରଖିକିରି ରିସେପସନ୍ ଗୁଡ଼ିକ ଘୁଞ୍ଚେଇ ଦିଅନ୍ତୁ। ବିଦେଶୀ ନାଗରିକ ତ ଯିଏ ଆସନ୍ତି, ଆମ ପାଖକୁ ଆସେ ପ୍ରତ୍ୟେକ ଦିନ, ସେଇଟା ତ ଆଜି ପାଇଁ ନୁହେଁ, ସବୁବେଳେ ବର୍ଷ ଯାକ ଚାଲିଥାଏ। ସେଭଳି କୌଣସି ଯଦି ଉଠେ, ପ୍ରସଙ୍ଗ ଉଠେ, ତାହେଲେ ଆମେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ ପାଇଁ ସେଭଳି କୌଣସି ତଥ୍ୟ ନାହିଁ ଯେଉଁଥିପାଇଁ ଆମେ ଆପଣଙ୍କୁ ବା ଜନସାଧାରଣଙ୍କୁ ଏ ବିଷୟରେ ଜାଣିବା ପାଇଁ, ଜଣେଇବା ପାଇଁ ଆବଶ୍ୟକ ମନେ କରୁଛୁ। ମୁଁ ଅନୁରୋଧ କରିବି, RTO office ହଉ, ମୁଁ କହିଛି ଯେ ସରକାରୀ ଅଫିସ୍ ବା ବେସରକାରୀ ଅଫିସ୍ ସମସ୍ତଙ୍କ ପାଇଁ ଆମେ କହିଛେ ଯେ ଲୋକମାନେ ଛିଡ଼ା ହେଲେ 6 ଫୁଟ ଦୂରତାରେ ରୁହନ୍ତୁ। ସେଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ତା ଛଡ଼ା ସମସ୍ତେ ହାତ ସଫା କରିବେ, ହ୍ୟାଣ୍ଡ ହାଇଜିନ୍ ରଖିବେ ଏବଂ ଯେଉଁ ରେସ୍ପିରେଟରୀ ଏଟିକେଟ୍, ଅର୍ଥାତ୍ କାଶିଲା ବେଳେ ସମସ୍ତଙ୍କ କାହା ସାମ୍ନାକୁ କରିବେନି, ଯାହା ଦେହ ଖରାପ ଥିବ ସେ ପିନ୍ଧିବ, ମୁଖା ପିନ୍ଧିବ। ମାସ୍କ ପାଇଁ ଗୋଟେ ପ୍ରକାରର ମାଡ଼ପିଟ ହେଉଛନ୍ତି। ସମସ୍ତଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। କେବଳ ଯେଉଁମାନଙ୍କ ଦେହ ଖରାପ ଅଛି ବା ଯେଉଁମାନେ ଦେହ ଖରାପ ଅଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି, ସେମାନେ ମାସ୍କ ପିନ୍ଧିବା କଥା। ନହେଲେ ମାସ୍କ ପିନ୍ଧିବାରୁ ଆପଣଙ୍କୁ କୌଣସି ଲାଭ ସେମିତି ମିଳିବ ନାହିଁ। ବାହାଘର ପାଇଁ ଆମେ କହିଛୁ, ଯେହେତୁ ଆମର ହିନ୍ଦୁ ଧର୍ମରେ ବାହାଘର ଗୁଡ଼ିକ ତିଥି ଅନୁସାରେ କରାଯାଏ, ଆମେ ସମସ୍ତଙ୍କୁ ପରାମର୍ଶ ଦେଇଛୁ ଯେ ଆପଣ ବାହାଘର କରିଦିଅନ୍ତୁ, ଆପଣଙ୍କ ପରିବାର ବର୍ଗଙ୍କ ପାଖରେ ରଖିକିରି ରିସେପସନ୍ ଗୁଡ଼ିକ ଘୁଞ୍ଚେଇ ଦିଅନ୍ତୁ। ଆମ ଦୃଷ୍ଟିକୁ ଆସିଲେ ଆମେ ନିଶ୍ଚିତ ଭାବେ ଏତେ ଲୋକଙ୍କୁ ଏକାଠି ହେବା ପାଇଁ ଆମେ ମନା କରିବୁ, ବାରଣ କରିବୁ। କିନ୍ତୁ ଦେଖନ୍ତୁ, ପୋଲିସ କର୍ମଚାରୀ ବହୁତ କମ୍। ଏଇଟା ଗୋଟେ ସମସ୍ତଙ୍କର ସମସ୍ୟା। ଭୁବନେଶ୍ୱରର ଜନସଂଖ୍ୟା ହେଲା 20 ଲକ୍ଷ, କଟକର ଜନସଂଖ୍ୟା ହେଲା 10 ଲକ୍ଷ। ଏଇ 30 ଲକ୍ଷ ଲୋକ ଯଦି ନିଜେ ସଚେତନ ନ ହେବେ, ସହଯୋଗ ନ କରିବେ, ତାହେଲେ ଆମେ କେତେ ପୋଲିସ କର୍ମଚାରୀ ଯାଇକରି ଅଟକାନ୍ତୁ ଅଟକାନ୍ତୁ, ସବୁ କଥା ପୋଲିସକୁ ଦାୟିତ୍ୱ ଦେଇଦେବା ସହଜ। କିନ୍ତୁ ମୁଁ ଭାବୁଛି ଆମେ ସମସ୍ତେ ଦାୟିତ୍ୱବୋଧ ଦେଖାଇବା। ଏଇଟା ହେଲମେଟର ପ୍ରଶ୍ନ ନୁହେଁ, ଏଇଟା ଟ୍ରାଫିକ୍ ନିୟମର ପ୍ରଶ୍ନ ନୁହେଁ ଯେ ଆପଣ ଯୁକ୍ତି ତର୍କ କରିବେ। ଇଏ ଗୋଟେ ସମସ୍ୟା ଆସିଛି ଯେତେବେଳେ ମାନବ ସମାଜ ଭୂତାଣୁ ବିରୋଧରେ ଗୋଟେ ଯୁଦ୍ଧ କରୁଛି, ଯେଉଁ ଭୂତାଣୁ ବିରୋଧର ସଂକ୍ରମଣ ହେଲେ ବର୍ତ୍ତମାନ ଯାଏ ଔଷଧ ବାହାରି ନାହିଁ। ସେ ପ୍ରକାର ଗୋଟେ ଜଟିଳ ପରିସ୍ଥିତି, ସେଥିପାଇଁ ସମସ୍ତେ ମୁକାବିଲା କରୁଛନ୍ତି। ସବୁ ଦେଶର ନାଗରିକମାନେ ସଚେତନ ରହୁଛନ୍ତି ଏବଂ ଯାହା ସରକାର ତାଙ୍କୁ ନିଷ୍ପତ୍ତି କରୁଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି, ଉପଦେଶ ଦେଉଛନ୍ତି, ସମସ୍ତେ ପାଳନ କରୁଛନ୍ତି। ମୁଁ ଆଶା କରିବି ଆମ ଦେଶରେ ବି ଯେଉଁମାନେ ଅଛନ୍ତି ସମସ୍ତେ ସେଇଭଳି ତାକୁ ପାଳନ କରିବେ, ଅଯଥା ବିତର୍କ କରି ତା ଭିତରେ ଆଉ ପଶିବେନି। ବିଶେଷଜ୍ଞମାନେ ଯାହା କହୁଛନ୍ତି ତାକୁ ଆମେ କାର୍ଯ୍ୟକାରୀ କରିବା। ଏହା ଛଡ଼ା ଆପଣମାନେ ଜାଣିଛନ୍ତି ଯେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଆମର 2 ଜଣଙ୍କୁ, ଜଣେ ଲୋକଙ୍କୁ ଗିରଫ କରାଯାଇଛି। ତା ନାଁ ହେଲା ପିଙ୍କୁ ଦିଗାଲ, ବୟସ 30 ବର୍ଷ, ଏବଂ ତାଙ୍କଠାରୁ ତଲାସି କଲାବେଳେ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ଚନ୍ଦ୍ରଶେଖରପୁର ଥାନା ଦୁଇଟା 9 mm ପିସ୍ତଲ ପାଇଛନ୍ତି ମ୍ୟାଗାଜିନ୍ ଥାଇକିରି, ଗୋଟେ ରିଭଲଭର ପାଇଛନ୍ତି ଏବଂ ତା ସାଥିରେ ଗୋଟେ ମୋବାଇଲ ଫୋନ୍, ଦୁଇଟା ଲାଇଭ୍ ଆମୁନିସନ୍, 7ଟି ଖାଲି ଖୋକା, ଗୋଟେ ପଲସର ମୋଟର ସାଇକେଲ ଜବତ କରିଛନ୍ତି। ଏଇଟା ଗୋଟେ ବଡ଼ ସଫଳତା ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ପାଇଁ, କାରଣ ଆମେ ଏଇ ଯେଉଁ ଚୋରା ବନ୍ଧୁକ ବିଷୟରେ ତଥ୍ୟ ସଂଗ୍ରହ କରୁଛୁ ଏବଂ ଏହି ସଫଳତା ମିଳିଛି। ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ PRO ଆପଣଙ୍କୁ ସେଥିର ଫଟୋ ଦେଇଦେବେ। ତା ଘର ହେଉଛି ଡୁଙ୍ଗୁରିଗଡ଼, ଥାନା ବିଶିପଡ଼ା, ଜିଲ୍ଲା କନ୍ଧମାଳ। ବର୍ତ୍ତମାନ ସେ ମଙ୍ଗଳା ସାହି କାର୍ଗିଲ ବସ୍ତିରେ ରହୁଥିଲା, ଏୟାରପୋର୍ଟ ଥାନା ଅଞ୍ଚଳରେ ରହୁଥିଲା। ତା ବିଷୟରେ ବର୍ତ୍ତମାନ ତଦନ୍ତ ଚାଲିଛି ଯେ ସେ ବନ୍ଧୁକ ଦୁଇଟା କେଉଁଠୁ ପାଇଲା ଏବଂ କେଉଁଥିପାଇଁ ତାକୁ ସପ୍ଲାଇ କରୁଥିଲା କି କ'ଣ କରୁଥିଲା, ସେ ବିଷୟରେ ଅଧିକା ତଦନ୍ତ ଚାଲିଛି।